ପ୍ରୋବ୍ଲେମ୍ କ'ଣ ହେଲା କି, ରାଜ୍ୟ ସରକାରଙ୍କୁ ଆମେ ବହୁତ ଦିନ ଆଗରୁ, ପ୍ରାୟ ଗୋଟେ ସପ୍ତାହ ଆଗରୁ ଆମେ କିଛି ଡିମାଣ୍ଡସ୍ ଦେଇଥିଲୁ ଯେ ବସ୍ ଚଳାଚଳ କଲେ ଇମିଡ଼ିଏଟଲି କ'ଣ ପ୍ରୋବ୍ଲେମ୍ ହେବ। ସେଥିପାଇଁ ତାର କିଛି ପ୍ରୋବ୍ଲେମ୍ସ ଥିଲା, ଯେଉଁଟା ସର୍ଟ ଆଉଟ୍ କରିବା ପାଇଁ ଆମେ ଚାହୁଁଥିଲୁ ରାଜ୍ୟ ସରକାର ଟିକେ ଆଲୋଚନା କରିଥିଲେ ଭଲ ହେଇଥାନ୍ତା। ଆମେମାନେ ବି ତ ବସ୍ ଚଲାଇବା ପାଇଁ ଚାହୁଁଛୁ, କିନ୍ତୁ ଟିକେ ପ୍ରୋବ୍ଲେମ୍ ହେଇଗଲା କ'ଣ କି, ଏବେ ହାପେଜେଡ଼ଲି ଚାଲିବ, ବସ୍ ଗୁଡ଼ାକ ଠିକ୍ ଭାବରେ ବାହାରି ପାରିବନି, ରାସ୍ତା ଉପରକୁ ଆସିପାରିବନି, କିଛି ପ୍ରୋବ୍ଲେମ୍ସ ଅଛି। ସେଥିରେ ପୁଣି ଆନ୍ତଃରାଜ୍ୟ ବସ୍ ଗୁଡ଼ାକ ଚଳାଚଳ କରିବା ପାଇଁ ଅନୁମତି ଦେଇନାହାନ୍ତି, ବୁଝିପାରୁଛନ୍ତି? ବାହାର ରାଜ୍ୟରୁ ବସ୍ ଗୁଡ଼ାକ ଆସିଲେ ଲୋକ ଆସିବେ ଏବଂ ଏଠୁ ଆମର ଓଡ଼ିଶାରୁ ମଧ୍ୟ ବାହାର ରାଜ୍ୟକୁ ଯାଇପାରିବେ, ଯଦି ଆନ୍ତଃରାଜ୍ୟ ବସ୍ ଚଳାଚଳକୁ ଅନୁମତି ଦିଆଯାଇଥାନ୍ତା। ସେଇଟା ଗୋଟେ ଲେଖନା ରହିଗଲା। ପ୍ଲସ୍ ଯେଉଁ ବସ୍ ଗୁଡ଼ାକ 3-4 ମାସ ଧରି ବନ୍ଦ ହେଇକି ରହିଯାଇଛି, ସେ ବସ୍ ଗୁଡ଼ାକ ବର୍ତ୍ତମାନ ଚଳନକ୍ଷମ ଅବସ୍ଥାରେ ନାହାନ୍ତି। ସେଗୁଡ଼ିକୁ ଚଳାଚଳ ମାନେ ଚଳନକ୍ଷମ କରିବା ପାଇଁ ହେଲେ ସର୍ବନିମ୍ନ ଗୋଟେ ଗୋଟେ ବସ୍କୁ ଲକ୍ଷ ଟଙ୍କା ଭଳିଆ ଦରକାର ଖର୍ଚ୍ଚ ହେବ। ସେଥିପାଇଁ ଆମେ ରାଜ୍ୟ ସରକାରଠୁ କିଛି ଆର୍ଥିକ ସାହାଯ୍ୟ ଚାହୁଁଥିଲୁ, ଋଣ ହିସାବରେ ଚାହୁଁଥିଲୁ, not that ଯେ ରିଫଣ୍ଡେବୁଲ୍ ଏଇଟା ଚାହିଁଥିଲୁ, ଯେଉଁଟାକି ସେଇଟା ମଧ୍ୟ ଆମେ ରାଜ୍ୟ ସରକାରଙ୍କ ସହିତ ଆଲୋଚନା କରିଥାନ୍ତୁ। ନା ଶୁଣନ୍ତୁ, ଆମେ ବସ୍ ଚଲେଇବୁ ନାହିଁ ବୋଲି ନୁହେଁ, କାରଣ ବସ୍ ତ ଆମେ ଚଲେଇବୁ, କିନ୍ତୁ ନାହିଁ ବି କରିପାରିବୁନି, କାରଣ ଆମେ ତା ଭିତରୁ ଦେଖିବୁ ଯେଉଁ ବସ୍ ଗୁଡ଼ିକ ନିହାତି ଚାଲିପାରିବା ଅବସ୍ଥାରେ ଅଛି ସେମାନେ ଚାଲିବା ଆରମ୍ଭ କରିବେ, କିନ୍ତୁ ଫୁଲ୍ ଫ୍ଲେଜେଡ଼ ହେଇପାରିବନି। ଏଇଟା ହେଉଛି ଅସୁବିଧା ଜିନିଷ, କାରଣ ଏଥିରେ ବହୁତ ପ୍ରୋବ୍ଲେମ୍ସ ଅଛି।